ହାଏ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଢୋକଲାର ରେସିପି ନେଇ ଆସିଛି। ତେବେ ଏଇ ଆମର ଏହି ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି, ଆପଣ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଆମର ଏଇ ଢୋକଲାର ରେସିପିକୁ ଆରମ୍ଭ କରିନେବା। ଏଥିପାଇଁ ଆମେ ନେବା 1 କପ୍ ଅରୁଆ ଚାଉଳ, 1 କପ୍ ବେସନ, 1 କପ୍ ବୁଟ ଡାଲି ଯାହାକୁ ଆମେ ଚଣା ଡାଲି ବୋଲି କହିଥାଉ, 1 କପ୍ ଦହି, 2 ଚାମଚ ଭଳି ଲେମ୍ବୁର ରସ, ଅଳ୍ପ ହଳଦୀ, ସୋରିଷ, ସ୍ୱାଦ ଅନୁସାରେ ଲୁଣ ଏବଂ ରିଫାଇନ୍ ତେଲ ଏଠି ମୁଁ ନେଇଛି। ଏଠାରେ ମୁଁ ଗୋଟିଏ ଛୋଟ ଖଣ୍ଡ ଅଦାକୁ ଗ୍ରେଟ୍ କରି ନେଇଛି। କଞ୍ଚା ଲଙ୍କାକୁ ମୁଁ ଏହିପରି ଛୋଟ ଛୋଟ କରି କାଟି ନେଇଛି ଏବଂ ଭୃସଙ୍ଗ ପତ୍ର ନେଇଛି ଏବଂ ଆମର ଏଠାରେ ଆବଶ୍ୟକ ହେବ ପାଣି ମଧ୍ୟ ମୁଁ ଏଠାରେ ନେଇଯାଇଛି। ପ୍ରଥମେ ମୁଁ ଏଠାରେ ଗୋଟେ ବଲ୍ ନେଇଯାଇଛି। ସେଠାରେ ଗୋଟିଏ ମେଜରମେଣ୍ଟ କପ୍ରେ ଚଣା ଡାଲି 1 କପ୍, ଅରୁଆ ଚାଉଳ 1 କପ୍। ଆପଣ ଚାହିଁଲେ ଯେକୌଣସି ଟାଇପ୍ର ଅରୁଆ ଚାଉଳକୁ ଏଥିରେ ୟୁଜ୍ କରିପାରିବେ। ଦେଇ ଆମେ ଏହାକୁ ଭଲ ଭାବରେ ଘଣ୍ଟାଟି 2 ଘଣ୍ଟା ଏହାକୁ ଭିଜାଇ ନେବା। ଆପଣ ଚାହିଁଲେ ଆମେ ଯେଉଁ ପିଠା କରା ଅରୁଆ ଚାଉଳକୁ ଏଥିରେ ୟୁଜ୍ କରିପାରିବେ। ଏବେ ଘଣ୍ଟାରୁ 2 ଘଣ୍ଟା ହେଇଯାଇଛି, ମୁଁ ଏହାକୁ ଭଲ ଭାବରେ ବ୍ଲେଣ୍ଡ କରିନେଇଛି। ଏବେ ଆମେ ଏଥିରେ ଆଡ଼୍ କରିବା 1 କପ୍ ବେସନ, ଯାହାକି ମୁଁ ସେମ୍ ମେଜରମେଣ୍ଟ କପ୍ରେ ଏଠି ନେଇଛି। ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏଇ ଢୋକଲାରେ ଆମେ ସୋଢ଼ା କିମ୍ବା ବେକିଂ ପାଉଡ଼ର ଟୋଟାଲ୍ ୟୁଜ୍ କରିବାନି। ବିନା ସୋଢ଼ା ଏବଂ ବେକିଂ ପାଉଡ଼ରରେ ଏହି ଆମ ଢୋକଲା ଏହା ବହୁତ ସଫ୍ଟ ଏବଂ ସ୍ପଞ୍ଜି ହେବ। ଏହିପରି ଆମେ ଏହାକୁ 7ରୁ 8 ଘଣ୍ଟା କଭର୍ କରିନେଇ ରଖିଦେବା। 7ରୁ 8 ଘଣ୍ଟା ଆମେ ଏହାକୁ ରଖିନେବା। 7ରୁ 8 ଘଣ୍ଟା ଏବେ ହେଇଯାଇଛି। ଏବେ ଆମର ଢୋକଲାର ବ୍ୟାଟରକୁ ଆମେ ଦେଖିବା। ଏହା ବହୁତ ଫୁଲି ଯାଇଛି, ଆପଣ ଦେଖିପାରୁଥିବେ। ଏହା ବହୁତ ଶୁଖିଲା ମଧ୍ୟ ହେଇଯାଇଛି। ଆମେ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଗୋଳାଇ ନେବା। ଯେପରି ଆମର ଢୋକଲାର ବ୍ୟାଟର ହୁଏ ସେହିପରି ଆମେ ଏହାକୁ ମିକ୍ସ କରିନେବା। ଆବଶ୍ୟକ ଅନୁସାରେ ଏଠାରେ ଆମେ ପାଣି ୟୁଜ୍ କରିବା। ଏପରି ଆମେ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏଠାରେ ମୁଁ ଅଳ୍ପ ଆଉ ପାଣି ୟୁଜ୍ କରିବି। ଆପଣଙ୍କର ଆବଶ୍ୟକ ମୁତାବକ ଆପଣ ପାଣି ଏଥିରେ ୟୁଜ୍ କରିପାରିବେ। ଆପଣ ଦେଖିପାରୁଥିବେ ଆମର ଢୋକଲାର ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଏହା ବେଶୀ ମୋଟା କିମ୍ବା ବେଶୀ ପତଳା ମଧ୍ୟ ହୋଇନାହିଁ। ଏହିପରି କନସିଷ୍ଟେନ୍ସି ଏଥିରେ ଆମେ ରଖିବା। ଏଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଭଲସେ ମିକ୍ସ କରିନେବା, ନହେଲେ ଆମର ହଳଦୀ ଗୁଣ୍ଡ ଏଥିରେ ବିଣ୍ଡା ହେଇ ରହିଯିବ। ଏଥିରେ ମୁଁ ଆଡ଼୍ କରିବି ଗ୍ରେଟ୍ କରି ନେଇଥିବା ଅଦା, ଏହା ସମ୍ପୂର୍ଣ୍ଣ ରୂପରେ ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟିଏ ଷ୍ଟିଲ୍ର ପ୍ଲେଟ୍ ନେଇଛି, ଆପଣ ଚାହିଁଲେ କେକ୍ର ପଟ୍ ମଧ୍ୟ ନେଇପାରିବେ। ଏଥିରେ ଆମେ ଅଳ୍ପ ଅଏଲ୍ ଦେଇକି ଏହାକୁ ଭଲ ଭାବରେ ଗ୍ରୀସ୍ କରିନେବା। ଏହିପରି ମୁଁ ଅଏଲ୍ ନେଇ ଭଲ ଭାବରେ ହାତରେ ସ୍ପ୍ରେଡ଼୍ କରି ଭଲ ଭାବରେ ମୁଁ ଗ୍ରୀସ୍ କରିନେଉଛି। ଏଥିରେ ଆମର ଢୋକଲାର ବ୍ୟାଟରକୁ ଆମେ ନେଇଯିବା। ଏହାକୁ ଭଲ ଭାବରେ ଆମେ ଥାଳିରେ ସ୍ପ୍ରେଡ଼୍ କରିନେବା।
ଏବଂ ମୁଁ ଏଠାରେ ଗୋଟିଏ କଡ଼େଇ ରଖି ପାଣି ନେଇଯାଇଥିଲି। ପାଣି ଆମର ଫୁଟିବାକୁ ଆରମ୍ଭ କଲାଣି। ମୁଁ ଏଥିରେ ଗୋଟିଏ ଷ୍ଟାଣ୍ଡ ରଖିଦେଇଛି। ଆପଣ ଦେଖିପାରୁଥିବେ, ମୁଁ ଏଥିରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଆପଣ ଷ୍ଟାଣ୍ଡ ବଦଳରେ ଗୋଟିଏ ଛୋଟ ପ୍ଲେଟ୍ ମଧ୍ୟ ୟୁଜ୍ କରିପାରିବେ। ଏହିପରି ଭାବରେ ଆମେ ଷ୍ଟିମ୍ କରିବା ପାଇଁ ଢୋକଲାର ପ୍ଲେଟ୍କୁ ଉପରେ ରଖି ଆମେ 30ରୁ 35 ମିନିଟ୍ ପାଇଁ ଏହାକୁ କଭର୍ କରିନେବା। ମଝିରେ ମଝିରେ ଆମେ ଏହାକୁ ଚେକ୍ କରିନେବା। 30ରୁ 35 ମିନିଟ୍ ହେଇଯାଇଛି। ଆମେ ଦେଖିପାରୁଛି ଢୋକଲାର କଲର୍ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ଚେକ୍ କରିନେବା ଛୁରୀ ସାହାଯ୍ୟରେ ଆମର ଢୋକଲା ରେଡ଼ି ହେଇଛି ନାହିଁ। ଢୋକଲାର ବ୍ୟାଟର ଆସୁନି, ଆମେ ଜାଣିଲେ ଯେ ଏହା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଥଣ୍ଡା କରି କଟ୍ କରିନେବା। ଏହିପରି ଭାବରେ ଆମେ ସ୍କୋୟାର ସାଇଜ୍ରେ କଟ୍ କରିନେବା। ଆପଣ ଦେଖିପାରୁଥିବେ ଆମର ଢୋକଲା ବିନା ସୋଢ଼ା ଏବଂ ବେକିଂ ପାଉଡ଼ରରେ ବହୁତ ସ୍ପଞ୍ଜି ହେଇଛି। ଏହିପରି ଭାବରେ ମୁଁ ଢୋକଲାକୁ ସ୍କୋୟାର ସାଇଜ୍ରେ କଟ୍ କରିନେଇଛି। ଏବେ ଆମେ ଗୋଟିଏ ପ୍ୟାନ୍ ବସାଇ ସେଥିରେ ଅଳ୍ପ ରିଫାଇନ୍ ତେଲ ନେଇଯିବା। ରିଫାଇନ୍ ତେଲ ଗରମ ହେଇ ଆସିଲାଣି। ମୁଁ ଏଥିରେ ଆଡ଼୍ କରିନେବି ଭୃସଙ୍ଗ ପତ୍ର। ଏଥିରେ ଆଡ଼୍ କରିବା ଅଳ୍ପ ସୋରିଷ। ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଏଥିରେ ମୁଁ କଞ୍ଚା ଲଙ୍କା ଆଡ଼୍ କରି କଞ୍ଚା ଲଙ୍କା ମଧ୍ୟ ଭଲ ଭାବରେ ଫ୍ରାଏ କରିନେବି। ଏବେ ଆମର ଫୁଟଣ ରେଡ଼ି ହେଇଯାଇଛି। ମୁଁ ଏଥିରେ ଆଡ଼୍ କରିନେବି ଦହି। ଦହିକୁ ଭଲ ଭାବରେ ଚଲେଇ ନେବା, ନଚେତ ଏହା ଫାଟିଯିବ। ଏହିପରି ଭାବରେ ଆମେ ଦହିକୁ ଭଲ ଭାବରେ ଚଲେଇ ନେବା। ଏଥିରେ ଆମେ ଅଳ୍ପ ଲୁଣ ମଧ୍ୟ ଆଡ଼୍ କରିବା। ଏବେ ଆମେ ଏହି ଦହି ଫୁଟାକୁ ଆମେ ଢୋକଲା ଉପରେ ସ୍ପ୍ରେଡ଼୍ କରିନେବା ଏବଂ ଏଥିରେ ଦେଇଦେବା ଆମେ ନେଇଥିବା ଲେମ୍ବୁର ରସକୁ। ଏହିପରି ଭାବରେ ଆମର ଢୋକଲାର ରେସିପି ପୁରା ରେଡ଼ି ହେଇଯାଇଛି। ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ଏହି ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ରହିଲି।